ଏବେ ବି ଅଲୋଡ଼ା ଝିଅ। ଝିଅ ଜନ୍ମ ହେବାରୁ ପତ୍ନୀଙ୍କୁ ନିର୍ଯ୍ୟାତନା। 2011ରେ ପ୍ରେମ ବିବାହ କରିଥିଲେ ମହିଳା ଜଣକ। ପ୍ରଥମେ ସବୁ ଠିକ୍ଠାକ୍ ଚାଲିଥିଲା। ଝିଅ ଜନ୍ମ ହେବା ପରଠାରୁ ମହିଳାଙ୍କ ଉପରେ ଆରମ୍ଭ ହେଲା ନିର୍ଯ୍ୟାତନା। ଏ ଭିତରେ ମହିଳାଙ୍କର ସ୍ୱାମୀ ଚାରିଥର ବିବାହ କରିସାରିଲେଣି। ନିର୍ଯାତନାରେ ଅତିଷ୍ଠ ମହିଳା ଦ୍ୱାରସ୍ଥ ହୋଇଛନ୍ତି ମହିଳା କମିଶନଙ୍କର। ପୀଡ଼ିତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଘର ଭଦ୍ରକ, ବାହା ହେଇଥିଲେ ଭଦ୍ରକ ଜିଲ୍ଲାର ହରିପୁରରେ। 2011 ମସିହାରେ ବାହା ହେବା ପରେ ଝିଅଟିଏ ହେଲା। କାହିଁକି ଝିଅ ହେଲା ୟାକୁ ନେଇ ଶାଶୁ ଘରେ ସଦାବେଳେ ଶାଶୁ ନଣନ୍ଦ ନିର୍ଯ୍ୟାତନା ଦେଉଥିଲେ ଏବଂ ଘରେ ସ୍ୱାମୀ ମଧ୍ୟ ଆଉ ଦୁଇଟି ବିବାହ କଲେ କାଳେ ପୁଅ ହେବ ବୋଲି, କିନ୍ତୁ ପୁଅ ହେଲା ନାହିଁ। ଏବେ ଯିଏ ପ୍ରଥମ ସ୍ତ୍ରୀ ସିଏ ଆସିଛନ୍ତି ମହିଳା କମିଶନଙ୍କ ଦ୍ୱାରସ୍ଥ ହେବାକୁ ଯେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯ୍ୟାତନା ଦେଉଛନ୍ତି। ସିଧାସଳଖ ଯିବା ସେଇ ଯେଉଁ ମହିଳାଙ୍କ ପାଖକୁ। ଆପଣ କେଉଁଠୁ ଆସିଥିଲେ?
ମୁଁ ହରିପୁରରୁ ଆସିଛି।
କ'ଣ ପାଇଁ ଆସିଛନ୍ତି ମହିଳା କମିଶନ?
ମହିଳା କମିଶନ ପାଇଁ ଆସିଛି ନ୍ୟାୟ ନେବା ପାଇଁ, କାରଣ ମୋ ସ୍ୱାମୀ 4 ନମ୍ବର ବାହା ହେଇଛନ୍ତି, ମୁଁ ହେଲି 1 ନମ୍ବର।
କେତେ ମସିହାରେ ଆପଣ ବାହା ହେଇଥିଲେ?
11 ମସିହାରେ ବାହା ହେଇଥିଲି, 2011 ମସିହାରେ ବାହା ହେଇଥିଲି ମୁଁ।
ଆପଣ କ'ଣ ଭଲ ପାଇକି ବାହା ହେଇଥିଲେ?
ଭଲ ପାଇ ବାହା ହେଇଥିଲି।
ବାହା ହେବା ପରେ କେତେ ବର୍ଷ ଏକାଠି ରହିଲେ ଏବଂ କ'ଣ ହେଲା ଘଟଣା?
ଏକାଠି 3 ବର୍ଷ ପ୍ରାୟ ରହିଛୁ। ଗୋଟେ ବର୍ଷ ଆମ ଘରେ ରହିଛି, 2 ବର୍ଷ ହରିପୁରରେ ମୁଁ ରହିଛି। ରହିଲା ପରେ ମୋ ଶାଶୁ ଶ୍ୱଶୁର ସମସ୍ତେ ଚାହୁଁଥିଲେ ପୁଅ ପାଇଁ, କିନ୍ତୁ ମୋର ଝିଅ ହେଇଥିଲା, ସେଥିପାଇଁ ମୋତେ ବହୁତ ନିର୍ଯ୍ୟାତନା କଲେ, ଯାହାଫଳରେ ମୋତେ ମାରିକି ବିଦା କରିଦେଲେ। ତାପରେ ତାଙ୍କର ପୁଅକୁ ଆଉ 2ଟା ବି ବାହା କରେଇଲେ। ସିଏ 2ଟା କ'ଣ ପାଇଁ ଗଲେ ମୁଁ କହିପାରିବିନି। ଏବେ ଚତୁର୍ଥ ନମ୍ବର ବାହା ହେଇଛନ୍ତି। ମୋତେ ତାଙ୍କ ସ୍ତ୍ରୀ ଯିଏ ଏବେ ଚତୁର୍ଥରେ ଆସିଛନ୍ତି, ସିଏ ବି ମୋତେ ଧମକ ଦେଉଛନ୍ତି ମାରିଦେବା ପାଇଁ, ଯାହାଫଳରେ କି ମୋ ନ୍ୟାୟ ପାଇଁ ମୁଁ ଆସିଛି ମହିଳା କମିଶନର ପାଖକୁ।
ସିଏ ଏବେ କ'ଣ ଚତୁର୍ଥ ଯେଉଁ ବାହା ହେଇଛନ୍ତି, ସେ ସେଇ ଗାଁରେ ବାହା ହେଇଛନ୍ତି, ଲଭ୍ ମ୍ୟାରେଜ୍ କରିକି ବାହା ହେଇଛନ୍ତି ନା ନାଇଁ ବେଦୀରେ ବାହା ହେଇଛନ୍ତି?
ନା, ସେ ଲଭ୍ ମ୍ୟାରେଜ୍ କରି ବାହା ହେଇଛନ୍ତି। ଫେରେ।
କ'ଣ କରନ୍ତି ଆପଣଙ୍କ ସ୍ୱାମୀ, କ'ଣ କରନ୍ତି?
ମୋ ସ୍ୱାମୀ କାର୍ ଚଲାନ୍ତି। କାର୍ ତାଙ୍କର ଅଛି ବି, ଆଉ ଗୋଟେ ଗାଡ଼ି ବି ଅଛି। 2ଟା ଗାଡ଼ି ଅଛନ୍ତି, ସେ ଭଡ଼ା ଲଗେଇକି ଚଳୁଛନ୍ତି, ଅଛି ଗାଡ଼ି।
ଆଚ୍ଛା, ଇଏ ଯେଉଁ ଆପଣ ହେଉଛନ୍ତି ପ୍ରଥମ ସ୍ତ୍ରୀ?
ପ୍ରଥମ ସ୍ତ୍ରୀ। ମୋ ଝିଅ ଆସିକି 13 ବର୍ଷର ହେଲାଣି, ମୋର ନ୍ୟାୟ ଦରକାର। ମୁଁ ସେଇଥିପାଇଁ ମହିଳା କମିଶନ ପାଖକୁ ଆସିଛି।
ଆପଣ କେବେ ଯେଉଁ କେବଳ ସ୍ୱାମୀ ଆପଣଙ୍କୁ ନିର୍ଯ୍ୟାତନା ଦେଉଛନ୍ତି?
ନା, ମୋ ସ୍ୱାମୀ, ମୋ ଶାଶୁ, ମୋ ନଣନ୍ଦ, ମୋ ଦେଢ଼ଶୁର, ମୋ ସମସ୍ତେ, ମୋ ଯା, ସମସ୍ତେ ମୋତେ ନିର୍ଯ୍ୟାତନା ଦେଇଛନ୍ତି। ଏମିତି ଗରମ ପାଣି ବି ଢାଳିଛନ୍ତି, ନିଆଁରେ ବି ପୋଡ଼ିବାକୁ ଚେଷ୍ଟା କରିଛନ୍ତି, ବହୁତ କିଛି କରିଛନ୍ତି, ଯାହାଫଳରେ ମୁଁ ଆମ ଘରକୁ ବି ମୋତେ ନେଇକି ଛାଡ଼ିକି ବି ଆସିଛନ୍ତି ଅଧା ରାସ୍ତାରେ।
ମାନେ ଆପଣଙ୍କୁ ଘରୁ ବି ବାହାର କରିଦେଇଛନ୍ତି?
ଘରୁ ବି ବାହାର କରିଦେଇଛନ୍ତି। 3 ବର୍ଷର ଝିଅକୁ ନେଇକି ମୁଁ ପଳେଇ ଯାଇଥିଲି, ଆମ ଘରେ ରହିଥିଲି।
କେତେ ବର୍ଷ ହେଲା ଆପଣ ଘରେ ରହିଲେଣି ଆସିକି?
ଆମ ଘରେ ରହିଲି 3 ବର୍ଷ। ତାପରେ ମୁଁ ବାହିରେ ଗୋଟେ କାମ କରିକି କାହାର ମୋ ଛୁଆର ପେଟ ପୋଷୁଛି, କାରଣ କାହାର ବାସନ ମାଜୁଛି, କାହାର ତ ଘର ଓଳଉଛି, କାହାର ରୋଷେଇ କରୁଛି, ଏମିତି କରି ମୋ ଛୁଆର ପେଟ ପୋଷୁଛି ମୁଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ଚାହୁଁଛି, ମୋର ଯେଉଁ 4 ନମ୍ବର ସ୍ତ୍ରୀ ଆସିଲେ, ସିଏ ମୋତେ ଧମକ ଦେଉଛନ୍ତି ଯେ ମୋତେ ଜୀବନରୁ ମାରିଦେବା ପାଇଁ। ମୁଁ ସେଇଥିପାଇଁ ଆସିଛି ନ୍ୟାୟ ପାଇଁ। ମୋ ଛୁଆ 13 ବର୍ଷର ହେଲାଣି, ମୋ ନ୍ୟାୟ ଦରକାର।
ନିଶ୍ଚିତ ଭାବରେ ଇଏ ଥିଲେ ଜଣେ ପୀଡ଼ିତା, ଯିଏକି ଭଦ୍ରକରୁ ଆସିଛନ୍ତି। ନିଜ ସ୍ୱାମୀ ତାଙ୍କୁ ପ୍ରଥମ ବିବାହ କରିଥିଲେ ଏବଂ ଭଲ ପାଇକି ବିବାହ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଝିଅଟିଏ ହେଲା, ପରିବାର ଲୋକ କାହିଁକି ଝିଅ ହେଲା, ଆଉ ଥରେ ଆମର ପୁଅ ଦରକାର କହିକି ପ୍ରାୟ ଗୋଟିଏ ଯୋଡ଼ିଏ ତିନୋଟି ଏଭଳି ଚାରୋଟି ବିବାହ କରିସାରିଲେଣି, କିନ୍ତୁ ପୁଅ ହେଉନାହିଁ। ତ ଏବେ ପ୍ରଥମ ସ୍ତ୍ରୀକୁ ନିର୍ଯ୍ୟାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ମହିଳା କମିଶନ ଆଗରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।